କରନି, ମୁଁ ଏବେ କାହାକୁ ସାହାଯ୍ୟ ପାଇଁ ଡକେଇ ଆଣୁଛି। ଦୀପୁ, ତୁ 5 ମିନିଟ୍ ମା ପାଖରେ ହିଁ ବସେ। ହଁ ଦିଦି, ଠିକ୍ ଅଛି।
ସରିତା ଦୌଡ଼ି ଦୌଡ଼ି ଯାଇ ତାଙ୍କ ପଡ଼ୋଶୀ ବିକ୍ରମ ଘରକୁ ଯାଏ ଆଉ ଜୋରରେ କବାଟକୁ ଠକ୍ ଠକ୍ କରେ।
ବିକ୍ରମ ଅଙ୍କଲ, କବାଟ ଖୋଲନ୍ତୁ ପ୍ଲିଜ। ବିକ୍ରମ ଅଙ୍କଲ, କବାଟ ଖୋଲନ୍ତୁ ପ୍ଲିଜ। ବିକ୍ରମ ଅଙ୍କଲ।
କିଛି ସମୟ ପରେ ବିକ୍ରମ କବାଟ ଖୋଲେ।
ଅଙ୍କଲ, ମମି ହଠାତ୍ ଅଚେତ ହୋଇଗଲେ। ପ୍ଲିଜ ଆପଣ ଚାଲି ସାହାଯ୍ୟ କରନ୍ତୁ।
ବିକ୍ରମ ଏବଂ ସରିତା ଦୌଡ଼ି ଦୌଡ଼ି ସରିତା ଘରକୁ ଆସନ୍ତି। ସରିତାର ମା ଏବେ ବି ବେହୋସ ଥାଆନ୍ତି ଆଉ ସରିତାର ଛୋଟ ଭାଇ କାନ୍ଦି କାନ୍ଦି ତାଙ୍କ ମାଙ୍କ ମୁଣ୍ଡକୁ ଆଉଁସୁଥାଏ। ବିକ୍ରମ ଶୀଘ୍ର ଆମ୍ବୁଲାନ୍ସକୁ ଡାକେ ଆଉ ତାପରେ ସମସ୍ତେ ମିଶି ହସ୍ପିଟାଲକୁ ଆସନ୍ତି। ସେଇଠି ସରିତାର ମାଙ୍କୁ ଆଡମିଟ୍ କରିଦିଆଯାଏ। ସରିତା ଗୋଟିଏ ବେଞ୍ଚରେ ବସିଥାଏ। ସେତେବେଳେ ତା ପାଖରେ ଆସି ବିକ୍ରମ ବସେ। ସରିତା, ତମେ ଠିକ୍ ତ ଅଛ ନା?
ଅଙ୍କଲ, ମମିକୁ ଠିକ୍ ହେବାରେ କେତେ ସମୟ ଲାଗିଯିବ?
ଡାକ୍ତର କହିଲେ ଯେ ତମର ମାଙ୍କୁ ହୃଦଘାତ ହୋଇଛି। ତାଙ୍କ ହାର୍ଟର ଅପରେସନ କରିବାକୁ ପଡ଼ିବ ଆଉ ଗୋଟେ ମାସ ପର୍ଯ୍ୟନ୍ତ ଆଡମିଟ୍ କରି ରଖିବାକୁ ପଡ଼ିବ।
ଏବେ ଆମେ କ'ଣ କରିବୁ ଅଙ୍କଲ?
ମୁଁ ତୁମକୁ ପୁରା ସାହାଯ୍ୟ କରିବାକୁ ଚେଷ୍ଟା କରିବି, କିନ୍ତୁ ଅପରେସନଟା ବହୁତ ମହଙ୍ଗା। ଏତେ ପଇସା ତ ମୋ ପାଖରେ ବି ନାହିଁ। ଡାକ୍ତର ଆଜି ହିଁ ଫିସ୍ ଜମା କରିବାକୁ କହୁଛନ୍ତି, ନହେଲେ ସେ ଚିକିତ୍ସା ଆରମ୍ଭ କରିବେନି।
କିନ୍ତୁ ଆମେ ପଇସା କେଉଁଠୁ ଆଣିବୁ?
ସରିତା ଆଉ ବିକ୍ରମ ଦୁହେଁ ମିଶି ମଧ୍ୟ ଅପରେସନ ପାଇଁ ପଇସା ଜମା କରିବାକୁ ଅକ୍ଷମ ହୁଅନ୍ତି ଆଉ ଡାକ୍ତର ସରିତାର ମାଙ୍କର ଚିକିତ୍ସା କରେ ନାହିଁ। ସରିତା ତାଙ୍କ ମାଙ୍କୁ ଘରକୁ ନେଇ ଆସନ୍ତି, କିନ୍ତୁ ତା ପରଦିନ ତାଙ୍କୁ ପୁଣି ଥରେ ହୃଦଘାତ ହୁଏ ଆଉ ତାଙ୍କର ମୃତ୍ୟୁ ହୋଇଯାଏ। ସରିତା ଏବେ ଏହି ଦୁନିଆରେ ଏକେଲା ହୋଇଯାଏ ଆଉ ତା ଉପରେ ତାର ଛୋଟ ଭାଇ ଦୀପୁର ସମସ୍ତ ଦାୟିତ୍ୱ ରହିଥାଏ। ସେ ନଦୀ କୂଳରେ ବସି ତାର ପରିବାର ବିଷୟରେ ଚିନ୍ତା କରିବାକୁ ଲାଗେ।
ସମୟ କିପରି ଖେଳ ଖେଳୁଛି। ଗୋଟିଏ ବର୍ଷ ପୂର୍ବେ ଆମର ହସ ଖୁସିର ପରିବାର ଥିଲା। କେତେ ଖୁସି ଥିଲେ ଆମେ। ବାପା ରାତିରେ ଅଫିସରୁ ଆସୁଥିଲେ, ଆମ ପାଇଁ ଖେଳଣା ନେଇ ଆସୁଥିଲେ ଆଉ ମା ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରି ରଖୁଥିଲେ। ମୁଁ ଆଉ ଦୀପୁ ବହୁତ ଲଢ଼େଇ କରୁଥିଲୁ ଆଉ ସେ ଆମକୁ ଗାଳି କରୁଥିଲେ। ଆମେ ସମସ୍ତେ ମିଶି ଖାଉଥିଲେ, ହସୁଥିଲୁ, ବୁଲିବାକୁ ଯାଉଥିଲୁ। ମୋ ବାପାଙ୍କର ମୁଁ ଗେହ୍ଲା ଝିଅ ଥିଲି, କିନ୍ତୁ ସେଇ ରାତିରେ ସବୁ କିଛି ବଦଳିଗଲା, ଯେବେ ବାପାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା। ଏବେ ଏହି ଦୁନିଆରେ ମୋର ମୋ ଦୀପୁ ବ୍ୟତୀତ ଆଉ କିଏ ଅଛି? କିନ୍ତୁ ମତେ ସାହସ କରିବାକୁ ହେବ ଆଉ ଦୀପୁ ପାଇଁ ବଞ୍ଚିବାକୁ ହେବ। ଆମ ପାଖରେ ତ ବାସ୍ କେବଳ ଆମର ମାତା ପିତାଙ୍କର ଘର ହିଁ ବଞ୍ଚିଅଛି।
ସରିତା ନିଜ ଘରକୁ ଫେରିଆସେ। ସେତେବେଳେ ସେ ଦେଖେ ନିଜର ଭାଇ ଦୀପୁ ଘର ବାହାରେ ଠିଆ ହୋଇ କାନ୍ଦୁଛି।
କଣ ହେଲା ଦୀପୁ? ବିକ୍ରମ ଅଙ୍କଲ କେଉଁଠି ଅଛନ୍ତି? ସେ ତ ତୋର ଦେଖାଶୁଣା କରୁଥିଲେ ନା?
ସେତେବେଳେ ବିକ୍ରମ ଘର ଭିତରୁ କିଛି ପେପର ନେଇକି ଆସେ ଆଉ ତାକୁ ସରିତା ହାତକୁ ଦିଏ। ଏଇ ନିଅ ତୁମ ଘରର କାଗଜ। ଏବେ ଏଇ ଘର ହେଲା ମୋର। ଏବେ ତୁମେ ଦୁହେଁ ଏଇଠି ଆଉ ରହିପାରିବନି। ଚାଲ, ଏବେ ନିଜର ସବୁ ସାମାନ ନିଅ ଆଉ ଏଠାରୁ ବାହାରି ଯାଅ। ସରିତାକୁ ନିଜ ଉପରେ ବିଶ୍ୱାସ ବି ହୁଏନି। ସେ ବିକ୍ରମ ଅଙ୍କଲ ଉପରେ ବିଶ୍ୱାସ କରୁଥିଲା, କିନ୍ତୁ ତାର ଏହି ଅବସ୍ଥାର ଫାଇଦା ଉଠାଇ ବିକ୍ରମ ସରିତାର ଘରକୁ ନିଜ ନାଁରେ କରିନେଇଥିଲା। ସରିତା ଏବଂ ଦୀପୁ ଏବେ ବାସହୀନ ହୋଇଯାଇଥିଲେ। ସରିତା ପାଖରେ କିଛି ଉପାୟ ନଥିଲା। ସେ ଏକେଲା ଲଢ଼ି ବି ପାରିନଥାନ୍ତା। ସେ ଦୀପୁକୁ ନେଇ ରାସ୍ତା କଡ଼ରେ ଆସି ବସିଯାଏ।
ଦିଦି, ମମି ବାପା କୁଆଡ଼େ ଚାଲିଗଲେ? ସେ ଆମକୁ ଭେଟିବା ପାଇଁ କାହିଁକି ଆସୁନାହାନ୍ତି? ସେ ଆମକୁ ଖାଇବା କାହିଁକି ଦେଉନାହାନ୍ତି? ଦିଦି, ମତେ ବହୁତ ଭୋକ ଲାଗୁଛି। ତୁ ଚିନ୍ତା କରିନା ଦୀପୁ, ମମି ବାପା କୁଆଡ଼େ ମଧ୍ୟ ଯାଇନାହାନ୍ତି। ସେ ସବୁବେଳେ ଆମ ସହିତ ଅଛନ୍ତି। ସେ ଆମକୁ ଦେଖୁଛନ୍ତି, ବା ସେ ଆମ ପାଖକୁ ଆସିପାରୁନାହାନ୍ତି, କିନ୍ତୁ ମୁଁ ଅଛି ତୋ ପାଖରେ ଆଉ ସବୁବେଳେ ରହିବି। ତୁ ଏବେ ଶୋଇପଡ଼େ, କାଲି ମୁଁ ତତେ ପକ୍କା କିଛି ଭଲ ଖୁଆଇବି।
ସରିତା ଦୀପୁକୁ ବହୁତ କଷ୍ଟରେ ଶୁଆଏ। ତାପରେ ସେ ଆଖପାଖରେ ଥିବା ହୋଟେଲକୁ ଖାଇବାକୁ ମାଗିବାକୁ ଯାଏ। ସବୁ ହୋଟେଲ ବାଲେ ତାକୁ ଘୋଡ଼ାଇ ଦିଅନ୍ତି। ତାପରେ ସେ ରାମଧାରୀର ହୋଟେଲକୁ ଯାଏ।
ଅଙ୍କଲ, 2 ଦିନ ହେଲା କିଛି ମଧ୍ୟ ଖାଇନୁ। ପ୍ଲିଜ କିଛି ଖାଇବାକୁ ଦେଇଦିଅନ୍ତୁ, ପ୍ଲିଜ ଅଙ୍କଲ।
କେ ଜାଣି କେଉଁଠୁ କେଉଁଠୁ ଆସିଯାଉଛନ୍ତି ଏମାନେ। ଯାଅ ଏଠାରୁ, ଆମ ପାଖରେ ମାଗଣାର ଖାଇବାକୁ ଦେବାକୁ ନାହିଁ, ଭିକାରୀ କେଉଁଠିକାର। ସେତେବେଳେ ଏହିସବୁ କଥା ସେଇ ହୋଟେଲର ମାଲିକ ରାମଧାରୀ ଶୁଣି ନିଅନ୍ତି ଆଉ ସେ ଆସି ସରିତାକୁ ପଚାରନ୍ତି, କ'ଣ ହେଲା ଝିଅ, ଏତେ ରାତି ହେଲାଣି ଏଇଠି କ'ଣ କରୁଛ?
ମୁଁ ଆଉ ମୋର ଭାଇ 2 ଦିନ ହେଲା ଭୋକରେ ଅଛୁ। ପ୍ଲିଜ କିଛି ଖାଇବାକୁ ଦେଇଦିଅନ୍ତୁ।
ଠିକ୍ ଅଛି, ମୁଁ ଦଉଛି। ତମକୁ ଲାଜ ଲାଗୁନି କୌଣସି ଭୋକିଲାକୁ ଏମିତି ଘୋଡ଼ାଇ ଦଉଛ? ଯାଅ, ଯାଇକି ତା ପାଇଁ ଖାଇବାକୁ ନେଇକି ଆସ। ଏବେ ତୁମେ କୁହ ଝିଅ, ତୁମ ସହିତ କ'ଣ ହେଇଛି? ସରିତା ରାମଧାରୀକୁ ନିଜର ପୁରା କାହାଣୀ ଶୁଣାଏ। ସରିତାର କାହାଣୀ ଶୁଣି ରାମଧାରୀକୁ ବହୁତ ଦୟା ଆସେ। ସେ କହେ, କୁହ, ମୁଁ ତୁମର ଆଉ କିପରି ସାହାଯ୍ୟ କରିପାରିବି?
ମୁଁ ନିଜେ ପଇସା ରୋଜଗାର କରିବା ଜାଣିଛି। ମତେ ମା ମତେ ବହୁତ ଭଲ ଛୋଲେ କୁଲଚେ ତିଆରି କରିବାର ଶିଖାଇଛନ୍ତି। ମୁଁ ତାକୁ ହିଁ ତିଆରି କରି ବିକ୍ରି କରି ପଇସା ରୋଜଗାର କରିବାକୁ ଚାହୁଁଛି, କିନ୍ତୁ ମୋ ପାଖରେ ଏଇ କାମ ଆରମ୍ଭ କରିବା ପାଇଁ ପଇସା ହିଁ ନାହିଁ। ଯଦି ଆପଣ ମୋର ଏଥିରେ ସାହାଯ୍ୟ କରିପାରିବେ, ତେବେ ମୁଁ ଆପଣଙ୍କର ସାହାଯ୍ୟ ଜୀବନ ସାରା ଭୁଲି ପାରିବିନି।
ରାମଧାରୀ ସରିତାକୁ କିଛି ପଇସା ଆଣିଦିଏ ଆଉ ତାପରେ କହେ, ତମର ସାହସ ଦେଖି ବହୁତ ବଢ଼ିଆ ଲାଗିଲା। ତମେ ନିଜ ଜୀବନରେ କେବେ ବି ହାର ମାନିବନି। ନିଜ ମା ବାପାଙ୍କୁ ହରାଇବା ପରେ ଆଉ ପଡ଼ୋଶୀଙ୍କ ଠାରୁ ଧୋକା ଖାଇବା ପରେ ମଧ୍ୟ ତୁମେ ନିଜେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହଁ। ମୁଁ ତୁମକୁ ପୁରା ସହଯୋଗ କରିବି।
ମୁଁ ଏଇସବୁ ନିଜର ଭାଇ ଦୀପୁ ପାଇଁ ହିଁ କରୁଛି। ଯଦି ସେ ନଥାନ୍ତା, ତେବେ ମୁଁ ଆଜି ନିଜର ଜୀବନ ତ୍ୟାଗ କରିସାରିଥାନ୍ତି। ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ ଜିନିଷ ମାଗିବାକୁ ଚାହୁଁଛି।
ହଁ, କୁହ।
ମୁଁ ହୋଟେଲ ବାହାରେ ଗୋଟିଏ ପୁରୁଣା ସାଇକେଲ ଥିବାର ଦେଖିଛି। କ'ଣ ମୁଁ ତାକୁ ନେଇପାରିବି? ମୁଁ ସେଥିରେ ହିଁ ନିଜର ଛୋଲେ କୁଲଚର ବ୍ୟବସାୟ ଆରମ୍ଭ କରିବି।
ଠିକ୍ ଅଛି, ମୁଁ ତାକୁ ମରାମତି କରି କାଲି ସକାଳୁ ଦେଇଦେବି। ଏଇଭଳି ରାମଧାରୀର ସାହାଯ୍ୟ ନେଇ ସରିତା ଛୋଲେ କୁଲଚେ ତିଆରି କରିବା ଆରମ୍ଭ କରେ ଆଉ ତାକୁ ସାଇକେଲରେ ନେଇ ବିକିବା ଆରମ୍ଭ କରେ। ସେ ନିଜ ଦୋକାନର ନାମ ରାମଧାରୀ ଛୋଲେ କୁଲଚେ ହିଁ ରଖିଥାଏ ଆଉ ତାର ଛୋଲେ କୁଲଚେ ବହୁତ ହିଁ ସ୍ୱାଦିଷ୍ଟ ହୋଇଥାଏ ଆଉ ତାକୁ ଖାଇବା ପାଇଁ ବହୁତ ଗୁଡ଼ିଏ ଲୋକ ସରିତାକୁ ନିଜ ଘରକୁ ଡାକନ୍ତି। ରାମଧାରୀ ସରିତାକୁ ଉନ୍ନତି କରୁଥିବାର ଦେଖି ବହୁତ ଖୁସି ହୁଅନ୍ତି ଆଉ ତାକୁ ସରିତା ଉପରେ ବହୁତ ଗର୍ବ ହୁଏ। ସରିତା ରାମଧାରୀକୁ ନିଜର ବଡ଼ ଭାଇ ବୋଲି ମାନୁଥାଏ ଆଉ ଧୀରେ ଧୀରେ ସରିତା ସବୁ ପଇସାକୁ ଫେରାଇ ଦିଏ। ସରିତା ଯେତିକି ପଇସା ରୋଜଗାର କରେ, ସେହି ପଇସାରେ ଦୀପୁକୁ ଗୋଟିଏ ଭଲ ସ୍କୁଲକୁ ପଠାଏ ଆଉ ତାକୁ ବହୁତ ପାଠ ପଢ଼ାଏ। ସରିତା 28 ବର୍ଷ ପର୍ଯ୍ୟନ୍ତ ସାଇକେଲରେ ଛୋଲେ କୁଲଚେ ବିକ୍ରି କରୁଥାଏ ଆଉ ତାର ଭାଇ ଦୀପୁ ପାଠ ପଢ଼ି ଗୋଟିଏ ବଡ଼ ଅଫିସର ହୋଇଯାଏ। ଦୀପୁ ସରିତାକୁ ନିଜର ମା ଭଳି ସମ୍ମାନ ଦେଉଥାଏ ଆଉ ସବୁ ସଫଳତାର ଶ୍ରେୟ ସେ ସରିତାକୁ ହିଁ ଦିଏ। ଦୀପୁ ଅଫିସର ହୋଇଯିବା ପରେ ମଧ୍ୟ ସରିତା ଛୋଲେ କୁଲଚେ ବିକିବା ଛାଡ଼େ ନାହିଁ, କାରଣ ଏହି କାରଣରୁ ହିଁ ସେ ନିଜର ଗୋଡ଼ରେ ଛିଡ଼ା ହୋଇପାରିଥିଲା। ସେ ପୁରା ସହରରେ ସାଇକେଲରେ ରାମଧାରୀ ଛୋଲେ କୁଲଚେ ବିକୁଥିବା ନାଁରେ ପ୍ରସିଦ୍ଧ ହୋଇଯାଏ ଆଉ ଅନ୍ୟ ସହରର ଲୋକମାନେ ମଧ୍ୟ ସରିତାର ଛୋଲେ କୁଲଚେ ଖାଇବାକୁ ସେଠାକୁ ଆସନ୍ତି।